କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆସି ଆମ ସହିତ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କୁ ଭେଟିବା।
ହକି ବିଶ୍ୱକପ୍ରେ ଭାରତର ଅଭିଯାନ ଶେଷ। କ୍ୱାର୍ଟର ଫାଇନାଲରେ ନେଦରଲ୍ୟାଣ୍ଡସଠାରୁ 2-1 ଗୋଲରେ ପରାସ୍ତ ହୋଇ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଛି ଭାରତ। ତେବେ କଳିଙ୍ଗ ଷ୍ଟାଡିୟମରେ ହାଇ ଭୋଲ୍ଟେଜ୍ ମୁକାବିଲା ଦେଖିବାକୁ ମିଳିଥିଲା। ନେଦରଲ୍ୟାଣ୍ଡସ ବିରୋଧରେ ଗୋଲ ଦେଇଥିଲା ଭାରତ। ଖେଳର 12ତମ ମିନିଟ୍ରେ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିଥିଲେ ଆକାଶଦୀପ ସିଂ। ତାପରେ 15ତମ ମିନିଟ୍ରେ ନେଦରଲ୍ୟାଣ୍ଡସ ଗୋଲ ଦେଇଛି। ଫଳରେ ପ୍ରଥମ କ୍ୱାର୍ଟର୍ସରେ ଉଭୟ ଦଳ 1-1 ସ୍ଥିତିରେ ରହିଥିଲା। 50 ମିନିଟ୍ରେ ଗୋଲ ଦେଇ ନେଦରଲ୍ୟାଣ୍ଡସ ସେମିରେ ଜାଗା ପକ୍କା କରିଛି। ଏ ପରାଜୟ ସହ 43 ବର୍ଷ ପରେ ବିଶ୍ୱକପ୍ରେ ଭାରତର ସେମି ଫାଇନାଲ ଖେଳିବା ଆଶା ଆଶାରେ ରହିଯାଇଛି। ତେବେ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ହକି କୋଚ୍ ଶ୍ରୀ ଅମୂଲ୍ୟ ବିହାରୀ ସାର୍। ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ପ୍ରଥମେ ତ ଏଇଆ ହିଁ କହିବି ଯେ ଖେଳରେ ହାର ଜିତ୍ ନଥାଏ, ସବୁଠୁ ବଡ଼ କଥା ହେଉଛି ଶିଖିବା। ଖେଳ ଯେଉଁ ଇଣ୍ଡିଆ ଟିମ୍ ଗତକାଲିର ମ୍ୟାଚ୍ ଯଦି ଆମେ କହିବା, ଆପଣଙ୍କୁ କ'ଣ ଲାଗୁଛି, ଇଣ୍ଡିଆ ଟିମ୍ କ'ଣ ଶିଖିଛି ଗତକାଲିର ମ୍ୟାଚ୍ରୁ?
ଦେଖନ୍ତୁ, ଆମେ 43 ବର୍ଷ ପରେ ନିଶ୍ଚିତ ଭାବରେ ଚେଷ୍ଟା କରିଥିଲେ ଭାରତୀୟ ଦଳ ଯେ ନିଶ୍ଚିତ ଭାବରେ ଗୋଟେ କିଛି ଭଲ କରିବା ଲାଗି। କିନ୍ତୁ ୟା ଯଦି 2014 ମସିହା ଦେଖିବା ହେଲେ, ସେଇ ସମୟରେ ଆମର ପୋଜିସନ୍ ନବମ ଥିଲା। ଯେତେବେଳେ ଆମେ କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହେଲୁ, ସେତେବେଳେ ଆମର ଧାରଣା ହେଲା ଯେ ଆମେ ନିଶ୍ଚିତ ଭାବରେ ଏଇ ବର୍ଷ ମାନେ ଯେପରି ଟିମ୍ର ପ୍ରିପାରେସନ୍ ଥିଲା ତଥା ପିଲା ବହୁତ ପରିଶ୍ରମ କରୁଥିଲେ, ମନୋବଳ ବି ଅଧିକା ଥିଲା, ଦର୍ଶକଙ୍କର ଉତ୍ସାହ ବି ବହୁତ ଥିଲା ଆଉ ଦର୍ଶକମାନଙ୍କର ଉପସ୍ଥିତି ତାଙ୍କୁ ବହୁତ ମାନେ ଅଧିକା ଖେଳିବାକୁ ଚାନ୍ସ ଦେଉଥିଲା। କିନ୍ତୁ କାଲି ଯଦି ମ୍ୟାଚ୍ ଆମେ ଆକ୍ଚୁଆଲି ଦେଖିବା, ମ୍ୟାଚ୍ରେ ପ୍ରଥମେ ଯେତେବେଳେ ଆମେ ଆକାଶଦୀପ ସିଂ ଫାଷ୍ଟ ଗୋଲ୍ ପେନାଲ୍ଟି କର୍ଣ୍ଣରରେ ବ୍ୟାକ୍ ହ୍ୟାଣ୍ଡରେ ସୁଟିଂ ନେଇକି ଗୋଲ୍ କଲେ, ବଢ଼ିଆ ଗୋଲ୍ ସ୍କୋର ହେଲା, ଯେଉଁଟାକି ମାନେ ଅନଏକ୍ସପେକ୍ଟେଡ଼ ଗୋଲ୍। ତାଙ୍କ ଯେଉଁ ଗୋଲକିପର ବ୍ଲାକ୍କୁ ବିଟ୍ କରି ଗୋଲ୍ ହେଲା। ସେତେବେଳେ ଆମର 3 ମିନିଟ୍, ମାନେ 3 ସେକେଣ୍ଡ, 3 ମିନିଟ୍ ଭିତରେ ପୁଣି ଆମର କ'ଣ ଗୋଟେ ଯେତେବେଳେ ଆମେ ଗୋଲ୍ ସ୍କୋର କରୁଛୁ, ସେତେବେଳେ ସାଙ୍ଗେ ସାଙ୍ଗେ ଆମେ ଗୋଲ୍ ପୁଣି ଖାଇଗଲୁ, ଯେଉଁଟାକି ମାନେ ସେଇ ଫାଷ୍ଟ କ୍ୱାର୍ଟରରେ ହିଁ ଆମକୁ 15 ମିନିଟ୍ରେ ଆମର ଗୋଲ୍ ହେଇଗଲା, ଯେଉଁଟାକି ଆମ ପାଇଁ ଟିକେ ଅସୁବିଧା ହେଲା। ଯଦି ସେଇଟାକୁ କିଛି ସମୟ ଡିଲେ କରାଯାଇ ପାରିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ମୋ ହିସାବରେ ଗୋଟେ ଭଲ ହେଇଥାନ୍ତା କି ଆମେ ପ୍ରସ୍ତୁତ ନଥିଲୁ ଯେତେବେଳେ ସେ ଜଷ୍ଟ ଟଚ୍ କରି ଗୋଲ୍ କଲେ।
ଏଇଠି ଗୋଟେ କଥା କହିବି ଯେ ଭାରତୀୟ ଖେଳାଳି ରେଫରିଙ୍କର ନିଷ୍ପତ୍ତି ଉପରେ ମଧ୍ୟ ଆପତ୍ତି ଉଠାଇଛନ୍ତି। ଆକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ନିଷ୍ପତ୍ତି ତ ଡେଫିନେଟଲି ଯେଉଁ ଟିମ୍ ହାରିଯିବ, କିଛି ନହେଲେ ବି କିଛି ଗୋଟେ କମ୍ପ୍ଲେନ୍ ରହିବ। କିନ୍ତୁ ସେଇଟା ଏତେ ଗ୍ରହଣଯୋଗ୍ୟ ନୁହେଁ, କାରଣ ନିଷ୍ପତ୍ତି ସେ କିଏ କାହିଁକି ନିଶ୍ଚିତ ମାନେ କାହିଁକି ଜଣେ ଟିମ୍କୁ କାହିଁକି ସପୋର୍ଟ କରିବେ? ମୋ ହିସାବରେ ତ ସେମିତି ଆମେ ଯେତେବେଳେ ମ୍ୟାଚ୍ ଦେଖୁଥିଲୁ, କିଛି କିଛିଟା ଭୁଲ ରହିବ ଡେଫିନେଟଲି। ତାପରେ ଭିଡ଼ିଓ ରେଫରାଲ ବି ଥିଲା। ଭିଡ଼ିଓ ରେଫରାଲ ନେଇକରି ସେମାନେ ମାନେ ବହୁତ ଡିସିସନ୍ ଦେଉଥିଲେ। ସେମିତି କିଛି ଅସୁବିଧା ନାହିଁ। ଛୋଟ ଛୋଟ ମିଷ୍ଟେକ୍କୁ ଆମେ ଯଦି ଧରିବା, ତାହେଲେ ଆମ ପିଲାଙ୍କ ମନୋବଳ ବି ଭଲ ହେବ ନାହିଁ ମୋ ହିସାବରେ। କିନ୍ତୁ ଆମେ ଚେଷ୍ଟା କରିବା, ଆମ ଟିମ୍ ଯେତିକି ଖେଳିଲା, ଯେତିକି ଗୋଲ୍ ମିସ୍ କଲା, ଯେମିତି ଆପଣ ଦେଖିଥିବେ, ମାନେ ସିମରନଜିତ ସିଂ ମୁଭମେଣ୍ଟ କଲା ପରେ ଲାଷ୍ଟରେ ସେ ଦିଲପ୍ରୀତ ସିଂ ମାନେ ଇଜି ଗୋଲଟାକୁ ବି ଟଚ୍ କରିପାରିଲେ ନାହିଁ। ମାନେ ପୁରା
ଆପଣଙ୍କ ମତ ହେଉଛି ସୁଯୋଗ ଥିଲା, କିନ୍ତୁ ସୁଯୋଗକୁ ହାତ ଛଡ଼ା କଲା।
ବହୁତ ସୁଯୋଗ ଥିଲା ଆମର।
ସାର୍, ବଡ଼ କଥା ହେଲା ଯେଉଁଭଳି ଆପଣ କହୁଛନ୍ତି ଯେ ବର୍ତ୍ତମାନ ତ ଟିମ୍ ଇଣ୍ଡିଆ ହାରିଯାଇଛି ଏବଂ ବର୍ତ୍ତମାନ ହେଉଛି ଆତ୍ମସମୀକ୍ଷାର ବେଳ ଯେ ପ୍ରକୃତରେ କୋଉଠି କ'ଣ ଭୁଲ ରହିଲା। ଗତକାଲିର ମ୍ୟାଚ୍ ନେଦରଲ୍ୟାଣ୍ଡସ ଠାରୁ ହାରିଛି ଟିମ୍ ଇଣ୍ଡିଆ, ବଟ୍ ଯଦି ଓଭରଅଲ୍ ପରଫର୍ମାନ୍ସ ଦେଖିବା ଟିମ୍ ଇଣ୍ଡିଆର, କାହିଁକିନା କୁହାଯାଉଛି ଯେ ସବୁ ଯେତେ ମ୍ୟାଚ୍ ଖେଳିଛି, ଗତକାଲିର ମ୍ୟାଚ୍ ହିଁ ସବୁଠୁ ସଂଘର୍ଷପୂର୍ଣ୍ଣ ଥିଲା ଏବଂ ସବୁଠୁ କଡ଼ା ଟକ୍କର ଦେଇଥିଲା ନେଦରଲ୍ୟାଣ୍ଡସକୁ ଟିମ୍ ଇଣ୍ଡିଆ, ଚେଷ୍ଟା କରିଥିଲା। ଟିମ୍ ଇଣ୍ଡିଆର ପରଫର୍ମାନ୍ସ କେମିତି ଥିଲା, ଓଭରଅଲ୍ ପରଫର୍ମାନ୍ସ ଗତକାଲିର ଯଦି ଆମେ କହିବା?
ନିଶ୍ଚିତ ଭାବରେ ଭଲ ଥିଲା। ଟିମ୍ ଇଣ୍ଡିଆର ଯେତେ ଯେତେ ମ୍ୟାଚ୍ ଖେଳିଛି, ଆପଣ ଦେଖନ୍ତୁ, କାନାଡ଼ା ଏଗେନଷ୍ଟରେ ଲାଷ୍ଟ କ୍ୱାର୍ଟରରେ ସେମାନେ ଚାରି ଗୋଲ ସ୍କୋର କରିଥିଲେ, 1-1 ଡ୍ର ଥିଲା। ଆମେ ବି ଆଶା କରିଥିଲୁ ଲାଷ୍ଟ କ୍ୱାର୍ଟରରେ ନିଶ୍ଚିତ ଭାବରେ ଇଣ୍ଡିଆ କିଛି ନିଶ୍ଚିତ ଭାବରେ କିଛି ଖେଳ ଖେଳିବ। କିନ୍ତୁ ଆମର ଯେତେବେଳେ ପେନାଲ୍ଟି କର୍ଣ୍ଣର ଯେଉଁ ଆମର ଗୋଲ ହେଲା, ମାନେ ଅମିତ ରୋହିଦାସ ଯେଉଁ ମାନେ ବିଫୋର ବଲ୍ ବାହାର କରିବା ପୂର୍ବରୁ ଅମିତ ରୋହିଦାସ ବାହାରିଗଲେ, ତାଙ୍କୁ ବାହାରକୁ ମାନେ ସେଣ୍ଟର ଲାଇନ୍କୁ ପଠାଇ ଦିଆଗଲା। ସେତେବେଳେ ଚାରି ଜାଗାରେ ଆମେ ତିନି ରହିଗଲୁ। ସେତେବେଳେ ଗୋଲକିପରଙ୍କର ଦାୟିତ୍ୱ ଥିଲା ଯେ ସେ ଜାଣିଛନ୍ତି ଯେ ବଲ୍ ଯଦି ଆସିବ, ତାହେଲେ ଆମକୁ ନିଶ୍ଚିତ ଭାବେ ଗୋଟେ ପିଲା ସର୍ଟେଜ, ସେ ଚାରିଟା ପିଲାରୁ ଗୋଟେ ପିଲା କଟିଗଲାଣି। ହେଲେ ଯେଉଁ ଲାଇନ୍ ଡାଇରେକ୍ଟ ଗୋଲଟାକୁ ଖାଇଲେ, ସେଟା ମୋ ମୁତାବକ ତ ଖାଇବା କଥା ନୁହେଁ। କିନ୍ତୁ ହେଲେ ବି ଗୋଲ୍ ତ ହେଲା, କିଛି ଅସୁବିଧା ନାହିଁ। କିନ୍ତୁ ତାପରେ ବି ଆମ ପାଖରେ ସଫିସିଏଣ୍ଟ ସମୟ ଥିଲା, ମାନେ ପ୍ରାୟ ଲାଷ୍ଟ କ୍ୱାର୍ଟରରେ ଆମ ପାଖରେ ଆଉ ଯେଉଁ ଯେତିକି ସମୟ ଥିଲା, ଆମେ ବି ଚାପ ଦେଇ ଖେଳିଲୁ, କିନ୍ତୁ ଗୋଲ୍ ବାହାରିଲାନି। ଆମକୁ ପେନାଲ୍ଟି କର୍ଣ୍ଣର ବି ମିଳିଥିଲା। ଆମେ
ଆଲୋଚନା କରିବା ସାର୍ ଏ ଦିଗରେ କ'ଣ ଲୁପହୋଲ୍ ରହିଲା ଟିମ୍ ଇଣ୍ଡିଆର, ସେ ଦିଗରେ ଆମେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଜଣେ କଲର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆମେ କହି ରଖିବାକୁ ଚାହିଁବୁ, ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଚାହିଁବେ ଆମ ସହିତ ଏ ଆଲୋଚନାରେ ଭାଗ ନେଇପାରିବେ। ଆମ ଗଣରେ ଅଛନ୍ତି କୋଚ୍ ଶ୍ରୀ ଅମୂଲ୍ୟ ବିହାରୀ, ତାଙ୍କ ସହିତ ଆଲୋଚନା କରିପାରିବେ ଟିମ୍ ଇଣ୍ଡିଆର ପରଫର୍ମାନ୍ସ ବିଷୟରେ, ଗତକାଲିର ଯେଉଁ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଥିଲା ହକି ବିଶ୍ୱକପ୍ର। ତେବେ ଆପଣମାନେ ଦୟାକରି ଫୋନ୍ କରିବା ସମୟରେ ଟିଭିର ସାଉଣ୍ଡ ମ୍ୟୁଟ୍ ରଖନ୍ତୁ ଏବଂ ଫୋନ୍ ଯୋଗେ ଆମ ସହିତ ଆଲୋଚନା କରନ୍ତୁ। ତେବେ ପ୍ରଥମ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଭୁବନେଶ୍ୱର ଅଛନ୍ତି ପ୍ରମୋଦ। ସ୍ୱାଗତ ଆପଣଙ୍କୁ ପ୍ରମୋଦ, କୁହନ୍ତୁ କ'ଣ କହିବାକୁ ଚାହିଁବେ ବା କିଛି ପ୍ରଶ୍ନ ରହିଛି ଆପଣଙ୍କର?
ହଁ ମ୍ୟାଡ଼ାମ, ଗୁଡ ମର୍ଣ୍ଣିଂ। ଅମୂଲ୍ୟ ସାର୍ଙ୍କୁ ବି ମୋର ନମସ୍କାର, ଗୁଡ ମର୍ଣ୍ଣିଂ।
ଆଜ୍ଞା।
ମୋର ମ୍ୟାଡ଼ାମ ମୋ ପ୍ରଶ୍ନ କଣ କି କାଲି ବହୁତ କଷ୍ଟ ଲାଗିଛି ମତେ, କିନ୍ତୁ ଆଙ୍କ ପାଖରେ ସୁଯୋଗ ଥାଇ ବି ଏମାନେ ଗୋଲ ଦେଇପାରିଲେନି।
ପ୍ରମୋଦ, କୁହନ୍ତୁ, ଆପଣଙ୍କ ଟିଭି ଭଲ୍ୟୁମକୁ ପ୍ରଥମେ କମ୍ କରିଦିଅନ୍ତୁ।
ମତେ ଲାଗୁଛି କିଛି ନା କିଛି ଆଙ୍କ ପାଖରେ ମାନେ କିଛି କମ, ମାନେ କିଛି ନା କିଛି କମ ରହିଯାଇଛି, ଯେମାନେ କି ଏମାନଙ୍କର ଗୋଲ ହାତଛଡା କରୁଛନ୍ତି। ତାପରେ ମତେ ଲାଗୁଛି ଫିଟନେସ ର ଅଭାବ ହେଇଥିବ ବୋଧେ।
ଓକେ, କଣ କହିବ?
ସାର୍, କ'ଣ ପ୍ରୋବ୍ଲେମ ଥିଲା?
ନାଇଁ, ଫିଟନେସ୍ର ତ ଅଭାବ ନାହିଁ। ମାନେ ପୁରା ଆମର ଫିଟନେସ୍ ବି ଯେତିକି ଦରକାର ନିଶ୍ଚିତ ଭାବରେ ତାଠୁ ଅଧିକା ଥିଲା, କାରଣ ଆମର ରୋଲିଂ ସବଷ୍ଟିଟ୍ୟୁଟ୍ ଯେଉଁଟା ହକିର ରୋଲିଂ ସବଷ୍ଟିଟ୍ୟୁଟ୍, ବାଇଚାନ୍ସ ଜଣେ ପିଲା ଅନଫିଟ୍ ହେଇଗଲେ ବି ସେ ରୋଲିଂ ସବଷ୍ଟିଟ୍ୟୁଟ୍ ନେଇପାରିବ। 18ରୁ 18 ପିଲା ବି ଆମ ପାଖରେ ପୁରା ପୁରା ଟିମ୍ ଥିଲା, ସେଥିପାଇଁ ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେମିତି କହୁଛନ୍ତି ଯେ କିଛି କମି ଥିଲା, ସେଟା ବୋଧେ ଆମେ ଲାଷ୍ଟ ମୋମେଣ୍ଟରେ ଆମେ ଜାଣିପାରିଲୁ ନାହିଁ କି ଆଗ ଯେତେ ମ୍ୟାଚ୍ ଖେଳିଲେ ଏମାନେ ସେତେ ସମୟ ସେଇ ସମୟରେ ବୋଧେ ଫିଲ୍ କରିପାରିନଥିଲେ, କାରଣ ଲାଷ୍ଟ ମୋମେଣ୍ଟରେ ଯେଉଁ ଅମିତ ରୋହିଦାସକୁ କାର୍ଡ଼ ମିଳିଲା, ଅମିତ ରୋହିଦାସଙ୍କ ଆଉ ଗୋଟେ ଭୁଲ ହେଲା ଯେ ସେମାନେ ଆଗୁଆ ବାହାରିଗଲେ, ଯେଉଁଟାକି ମାନେ ଜଷ୍ଟ ଟିକେ ମୁମେଣ୍ଟରେ ବାହାରିଗଲା।
ଏକ୍ଜାକ୍ଟଲି। ପ୍ରଥମ ଯଦି ଆମେ ଦେଖିବା, ପ୍ରଥମ କ୍ୱାର୍ଟର୍ସରେ ଯେତେବେଳେ ଆମେ ଯଦି କହିବା ତ ଆଟାକିଂ ମୋଡରେ ଥିଲା ଟିମ୍ ଇଣ୍ଡିଆ ଆଉ ନେଦରଲ୍ୟାଣ୍ଡ ମଧ୍ୟ ଗୋଟେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମିଳୁଥିଲା। କିନ୍ତୁ ଯେତେବେଳେ ଫୋର୍ଥ କ୍ୱାର୍ଟରକୁ ସମୟ ଆସିଲା, ସେତେବେଳେ ଯେମିତି ଲାଗୁଥିଲା ଭାରତୀୟ ଦଳ ଚାପରେ ରହିଛି ବା ନିରାଶ ହେଇଯାଇଛି ବା ହାଲିଆ ହେଇଗଲେଣି, ଏମିତି କିଛି ଲାଗୁଥିଲା। କାହିଁକି ସବୁବେଳେ ଶେଷ ସମୟ ହିଁ କାହିଁକି ଏମିତି?
ନାଇଁ, ସେମିତି ନାହିଁ। ସେମିତି ନାହିଁ। ସେ ଲାଷ୍ଟ କ୍ୱାର୍ଟରରେ ବି ମାନେ ଆପଣ ଦେଖିଥିବେ, କାନାଡା ଏଗେନଷ୍ଟ ଲାଷ୍ଟ କ୍ୱାର୍ଟର ସେମାନେ ଯେମିତି ସ୍କୋର କରିଥିଲେ, ସେମିତି ଲାଷ୍ଟ କ୍ୱାର୍ଟରରେ ଆପଣ ବେଶୀ ବେଶୀ ପ୍ରେସର ଦିଆହେଇଛି ତାଙ୍କୁ ଲାଷ୍ଟ କ୍ୱାର୍ଟରରେ। ଆମେ ବି ଦୁଇଟା ପେନାଲ୍ଟି କର୍ଣ୍ଣର ବି ପାଇଛୁ, ଯେଉଁଟା ସେମାନେ ପେନାଲ୍ଟି କର୍ଣ୍ଣରରେ ବି ଯଦି ଆମେ ଇକ୍ୱାଲାଇଜ୍ କରିପାରିଥାନ୍ତୁ, ତାହେଲେ ଆମେ ସୁଟ୍ ଆଉଟ୍ର ସୁଯୋଗ ମଧ୍ୟ ମିଳିଥାନ୍ତା।
ଏମିତିକି ପେନାଲ୍ଟି କର୍ଣ୍ଣରରେ ଗୋଲ୍ଡେନ ଚାନ୍ସ ମଧ୍ୟ ଥିଲା, ଗୋଲ ହେଇପାରିଥାନ୍ତା, କିନ୍ତୁ ତାକୁ ମଧ୍ୟ ଟିମ୍ ହାତଛଡ଼ା କଲା।
ହଁ, ଡେଫିନେଟଲି। ଯେଉଁ ହରମନପ୍ରୀତ ଯେଉଁଟା ଦୁଇଟା ଗୋଲ୍ ସ୍କୋର ମାରିଲେ, କିନ୍ତୁ ଦୁଇଟା ଯାକ ବି କୌଣସି ମାନେ ସକ୍ସେସ୍ ହେଇପାରିଲା ନାହିଁ। କିନ୍ତୁ ପେନାଲ୍ଟି କର୍ଣ୍ଣର ଆମେ ଆକ୍ଚୁଆଲି ପୁରା କୋଚ୍ ଯିଏ ସେ ଥିଲେ, ପୁରା ତାଙ୍କର ଯେଉଁ ମାନେ ଥିଲା ଯେ ସେମାନେ ପେନାଲ୍ଟି କର୍ଣ୍ଣରରେ ବି ମାନେ ଆମେ ଭଲ କରିବୁ, ଆଉ ଭଲ ବି ପ୍ରିପେୟାର ପ୍ରାକ୍ଟିସ୍ କରାଯାଇଥିଲା। ଆମେ ଯେଉଁ ଫିଟନେସ୍ କଥା କହୁଛୁ ବା କୌଣସି ମାନେ ଡିଫରେଣ୍ଟ ଆଙ୍ଗେଲ୍ସ ଗୁଡ଼ା, ଯେମିତି ପେନାଲ୍ଟି କର୍ଣ୍ଣର ହଉ କି ଡି ଟପ୍ରୁ ଗୋଲ୍ ସ୍କୋର, ଯେଉଁ ସ୍କୋର ଗୁଡ଼ା କି ଫିଲ୍ଡ ଗୋଲ୍ସ ହଉ, ସବୁରେ ମାନେ ପୁରା ପ୍ରାକ୍ଟିସ୍ କରାଯାଇଥିଲା। ମୋ ହିସାବରେ ହୋମୱାର୍କ ସବୁ କରାଯାଇଛି।
ସାର୍, ଗତକାଲିର ମ୍ୟାଚ୍ ଛାଡ଼ିକି ଯଦି ପୂର୍ବ ମ୍ୟାଚ୍ ଗୁଡ଼ା ଦେଖିବା, ଏଇ ହକି ବିଶ୍ୱକପ୍ରେ ଇଣ୍ଡିଆର ପରଫର୍ମାନ୍ସ କଥା ଯଦି ଦେଖିବା, ତାହେଲେ ସବୁବେଳେ ଦେଖାଯାଏ ଯେ ସେକେଣ୍ଡ କ୍ୱାର୍ଟରରୁ ଟିମ୍ ଇଣ୍ଡିଆ ଟିକେ ବେଶୀ ଆଟାକିଂ ହିଁ ଖେଳେ, ଯେଉଁଥିପାଇଁ କି ପୂର୍ବ ଥର ବି ଯେତେବେଳେ ଆପଣ ଆମ ସହିତ ଷ୍ଟୁଡିଓରେ ଆଲୋଚନା କରୁଥିଲେ, ଆପଣ କହିଥିଲେ ଯେ ଆରମ୍ଭରୁ ହିଁ ଆଟାକିଂ ଖେଳିବା ଦରକାର। ଯଦି ଗତକାଲିର ମ୍ୟାଚ୍ ଦେଖିବା, ତାହେଲେ ଆରମ୍ଭରୁ ଆଟାକିଂ ଖେଳିଥିଲା ଟିମ୍ ଇଣ୍ଡିଆ। ଫର୍ଷ୍ଟ 12 ମିନିଟ୍ସରେ ଫର୍ଷ୍ଟ ଗୋଲ୍ ମଧ୍ୟ ସ୍କୋର କରିଥିଲା। କିନ୍ତୁ ତାପରେ ଅସୁବିଧା କ'ଣ ହେଲା ସେକେଣ୍ଡ କ୍ୱାର୍ଟରରେ ବା ଯେମିତି କୁହାଯାଉଛି ଫର୍ଷ୍ଟ କ୍ୱାର୍ଟର ପରେ ଟିକେ ହାଲକା ଭାବେ ନେଲା କି ଟିମ୍ ଇଣ୍ଡିଆ, ଯୋଉଥିପାଇଁ କି ଦଶା ଭୋଗିବାକୁ ପଡ଼ିଲା?
ନାଇଁ, ଦଶା ତ କିଛି ହେଇନି। ମାନେ ହାଲକା ଭାବରେ କେହି ନେବେ ନାହିଁ, କାରଣ ପୁରା ଟିମ୍ ସମସ୍ତେ ପୁରା କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଆପଣ ଯେତିକି ଯେତିକି ଆମେ ଉପରକୁ ଉପରକୁ ଯିବା, ସେତିକି ଟିମ୍ର ପ୍ରେସର ରହିବ।
ପ୍ରେସର
ଡେଫିନେଟଲି ପିଲାମାନଙ୍କ ଉପରେ ପ୍ରେସର ରହିବ ଯେ ଆମେ ଜିତିବା। ଆଉ ଯୋଉ ଯୋଉ ଟିମ୍କୁ ଫେସ୍ କରିବା, ଯେଉଁମାନେ ଆପଣ ନେଦରଲ୍ୟାଣ୍ଡ ଦେଖନ୍ତୁ, ଯୋଉଟାକି ମାନେ one of the best team.
ତାମାନେ ଆମେ ଏଇଠି ଏଇଆ କହିପାରିବା ଯେ ସାର୍, ନେଦରଲ୍ୟାଣ୍ଡ ପ୍ରୁଫ୍ କରିଛି ଯେ ଟିମ୍ ଇଣ୍ଡିଆରୁ ସେ ଷ୍ଟ୍ରଙ୍ଗ ଟିମ୍ ବୋଲି, କାରଣ ଯେମିତି ରାଙ୍କିଙ୍ଗରେ ବି ଫୋର୍ଥରେ ଥିଲା ଏବଂ ଗତକାଲିର ମ୍ୟାଚ୍ ଯଦି ଆମେ ପୁରା ବିଶ୍ୱକପ୍ରେ ଦେଖିବା, ତାହେଲେ ବରାବର ସ୍ଥିତିରେ ଥିଲେ। ନେଦରଲ୍ୟାଣ୍ଡ ବି କୁହନ୍ତୁ, ଇଣ୍ଡିଆ କୁହନ୍ତୁ, ବରାବର ସ୍ଥିତିରେ ଥିଲେ। କିନ୍ତୁ ଗତକାଲି ମ୍ୟାଚ୍ରେ ନେଦରଲ୍ୟାଣ୍ଡ ପ୍ରୁଫ୍ କରିଦେଲା ଯେ ସେ ଇଣ୍ଡିଆଠୁ ଷ୍ଟ୍ରଙ୍ଗ ଟିମ୍।
ପ୍ରୁଭ୍ ତ କରିନି ଯେ, କିନ୍ତୁ ଆମେ ବେଟର ଥିଲୁ। କାରଣ ଯଦି ଆପଣ ଦେଖିବେ ଯେ ଚାନ୍ସ କାହାକୁ ବେଶୀ ମିଳିଛି, ତାହେଲେ ଆମକୁ ହିଁ ଚାନ୍ସ ଅଧିକା ମିଳିଛି ଗୋଲ୍ସ କରିବା ଲାଗି। କିନ୍ତୁ ସେମାନେ ଯେଉଁ ସେକେଣ୍ଡ ଗୋଲଟା, ଫାର୍ଷ୍ଟ ଗୋଲଟା ସେମାନେ ସ୍କୋର କଲେ, ସେଇଟା ମାନେ ଗୋଟେ ଅପରଚୁନିଷ୍ଟିକ୍ ଗୋଲ୍, ଯେଉଁଟାକି ବଲ୍ ହିଟ୍ ହେଇଛି ଆଉ ସେଇଟା ଜଷ୍ଟ ଟଚ୍ କରିଛନ୍ତି, ବ୍ଲିଙ୍କମ୍ୟାନ୍ ଟଚ୍ କରିଛନ୍ତି, ସେଟା ଗୋଲ୍ ହେଇଛି, ଯେଉଁଟାକି ଶ୍ରୀଜେଶକୁ ବିଟ୍ କରିଛି, ଯେଉଁଟାକି ଶ୍ରୀଜେଶ ଲାଇନ୍ ନେବା ପୂର୍ବରୁ ବଲ୍ ଟଚ୍ ହେଇକିରି ନେଟ୍କୁ ପଶିଗଲା, ଯେଉଁଟାକି ମାନେ ଜଷ୍ଟ 15 ମିନିଟ୍, 12 ମିନିଟ୍ର 3 ମିନିଟ୍, ସେଇ ଯେଉଁ ବଲ୍ ଗୁଡ଼ା ଯେ ତାଙ୍କୁ ଲାଷ୍ଟ ମ୍ୟାନ୍କୁ ମାନେ କେହି ବି ଗାର୍ଡ଼ କରିନାହାନ୍ତି। ସେ ଆସିଲା ବଲ୍, ଗୋଟେ ଡାଇରେକ୍ଟ ସଟ୍ ଆସିଲା, ସେଟା ଟଚ୍ କଲେ, ଗୋଲ୍ ହେଇଗଲା, ଯେଉଁଟାକି ହେବା କଥା ନୁହେଁ। କି ଆମେ ଟିକେ ସେସବୁ ଜିନିଷ ଗୁଡ଼ା, ଛୋଟ ଛୋଟ ଜିନିଷ ଗୁଡ଼ାକ ଆମେ ଯେଉଁ ଛୋଟ ଛୋଟ, ସେମାନେ ସେ ଛୋଟ ଛୋଟ ଜିନିଷଟାକୁ ବେଶୀ ନଜର କରନ୍ତି ଯେ କେମିତି ଟଚ୍ କରିକି ଗୋଲ୍ କରିବେ, କି ଫିଲ୍ଡ ଗୋଲ୍ ଉପରେ ବେଶୀ ଧ୍ୟାନ ଦିଅନ୍ତି, ପେନାଲ୍ଟି କର୍ଣ୍ଣର କେମିତି ଆଣିବେ। କିନ୍ତୁ ଆମର ବି ସେଇ ସବୁ ଛୋଟ ଛୋଟ ଜିନିଷ ଗୁଡ଼ା ବୋଧେ ଯୋଉ ସେକେଣ୍ଡ ଗୋଲଟା ହେଲା, ଫାର୍ଷ୍ଟ ଗୋଲଟା, ସେଥିରେ ଆମେ ଟିକେ ଜାଣିବା କଥା ଯେ ଆମେ ସେମାନେ କେଉଁ ଟାଇପ୍ ଏତେ ମ୍ୟାଚ୍ ଦେଖୁଛନ୍ତି, ତାଙ୍କର ଯେତେ ଗୋଲ ସବୁ ମାନେ ଡାଇରେକ୍ଟ ଗୋଲ ନାହିଁ କେବେ, ସବୁ ଇନଡାଇରେକ୍ଟଲି ବଲ୍। ନେଦରଲ୍ୟାଣ୍ଡର ସବୁ ମ୍ୟାଚ୍ ଦେଖିବେ ହେଲେ ସବୁ ବଲ୍ଟା ଇନଡାଇରେକ୍ଟ ଗୋଲ। ସେଇ ଜିନିଷକୁ
ଆଜ୍ଞା, ଯେତେବେଳେ ସେକେଣ୍ଡ ଗୋଲ ହେଲା, ଆପଣଙ୍କୁ ଲାଗୁଛି କି ଯେ ଭାରତୀୟ ଦଳ ଚାପରେ ରହିଲା ଏବଂ କେମିତି ମ୍ୟାଚ୍କୁ ଯେଉଁଭଳି ଭାବରେ ସ୍ଥିତି ରହିଥିଲା, ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ସଂଘର୍ଷ କରାଯାଉଥିଲା ଯେ ମ୍ୟାଚ୍କୁ କେମିତି କ'ଣ ଡ୍ର କରିବାକୁ ପଡ଼ିବ, ଯେମିତିକି 2-2 ହେଇଯାଉ। ଆପଣ ଦେଖିଥିବେ ଯେ ଶ୍ରୀଜେଶ ମଧ୍ୟ ଫିଲ୍ଡକୁ ଓହ୍ଲେଇଲେ, ତ କୋଉଠି ନା କୋଉଠି ଆପଣଙ୍କୁ ଲାଗୁନି ଯେ ଚାପରେ ହିଁ ଥିଲେ ଭାରତୀୟ ଖେଳାଳି?
ଶ୍ରୀଜେଶ ଫିଲ୍ଡ ଗୋଲ, ଶ୍ରୀଜେଶ ବାହାରିଗଲେ, ଆଉ ଜଣେ ଭଲ। ସେଥିପାଇଁ ଆମକୁ ବେଶୀ ପ୍ରେସର କ'ଣ ହେଲା କି ଲାଷ୍ଟ ମୋମେଣ୍ଟରେ ଅମିତକୁ ଯୋଉ କାର୍ଡଟା ମିଳିଗଲା।
ଲାଷ୍ଟ ମୋମେଣ୍ଟରେ ଗୋଲକିପର ହିଁ ନଥିଲେ, ଗୋଲକିପର ମଧ୍ୟ ଫିଲ୍ଡରେ ଥିଲେ।
ନାଇଁ, ଗୋଲକିପର ବାହାରିଗଲେ ନାଇଁ, ଗୋଲକିପର ଖେଳିଲେ ନାହିଁ, ଆଉ ଜଣେ ଲୋକ ତାଙ୍କ ପଛରେ ଆସିଲେ ଆଉ ଶ୍ରୀଜେଶ ସାଇଡ୍ ହେଇଗଲେ, କାରଣ ଲାଷ୍ଟ 3-4 ମିନିଟ୍ ଥିଲା, 3 ମିନିଟ୍ ଥିଲା। ସେଟା ପ୍ରାୟ ସମସ୍ତଙ୍କ ଟାକ୍ଟିସ୍ ରହେ କି ଲାଷ୍ଟ 3 ମିନିଟ୍ରେ।
ସେଇଟା କୋଉଠି ନା କୋଉଠି ଚାପ ସୃଷ୍ଟି ହେଲା କି ଭାରତୀୟ ଦଳ ପାଇଁ?
ସେଇଟା ହିଁ ସମସ୍ତଙ୍କ ପ୍ରାୟ, ଯେମିତି ଚାଇନା ଦେଖିବେ ଆପଣ, ୟା ପୂର୍ବରୁ ଯୋଉ ଚାଇନା ଯୋଉ ଡ୍ର କଲା, ସେ ବି ସେମିତି ମାନେ ଚାପ ସୃଷ୍ଟି କରିକି ଲାଷ୍ଟକୁ 10 ଜଣ ପିଲା ଯୋଉ ଆଟାକରେ ରହନ୍ତି, ତାକୁ ପୁରା 11 ପିଲା ଆଟାକ୍ ରହିବେ। କିନ୍ତୁ ଆମର ଗୋଟେ ପ୍ରୋବ୍ଲେମ ହେଲା ଯେ ଆମକୁ କାର୍ଡ ମିଳିଗଲା, ଯୋଉଟାକି ଆମକୁ ଟିକେ ଅସୁବିଧା ହେଲା। ନହେଲେ ଆମେ ଯୋଉ ଚାପରେ ରହୁଛୁ କହୁଛନ୍ତି, ସେ ଚାପରେ ନାହିଁ। ସେତେବେଳେ ଆମେ ଏତେ ପ୍ରେସର ଦେଇଥିଲୁ ତାଙ୍କୁ, ତାପରେ ଆମକୁ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଆମକୁ ପେନାଲ୍ଟି କର୍ଣ୍ଣର ମିଳିଛି, କିନ୍ତୁ ପେନାଲ୍ଟି କର୍ଣ୍ଣରକୁ ଆମେ କନଭର୍ଟ କରିବାକୁ ସମର୍ଥ ହେଲୁନି। ଯେତେବେଳେ ସେଇ ସମୟରେ ଟିକେ ପ୍ଲାନ୍ କରିକି ଯଦି କରିପାରିଥାନ୍ତେ ତାଙ୍କର ମୁଭମେଣ୍ଟକୁ ଦେଖିକି।
ଯୋଜନାରେ ତ୍ରୁଟି ରହିଲା?
ନାଇଁ, ତ୍ରୁଟି ନାହିଁ, କିନ୍ତୁ ଖେଳ ବେଳେ ପିଲାଙ୍କର ମେଣ୍ଟାଲିଟି କେମିତି ରହୁଛି, କୋଚଙ୍କର କ'ଣ ଡାଇରେକ୍ସନ ରହୁଛି, ସେଟା ତ ଆମେ କହିବା ଠିକ୍ ନାହିଁ। କିନ୍ତୁ ଆମେ ଦର୍ଶକ କି ଆମେ କୋଚ୍ ହିସାବରେ ଦେଖୁଛୁ ଯେ କେଉଁ ଟାଇପ୍ର ଭୁଲ ରହୁଛି। କିନ୍ତୁ ସେଇ ସମୟରେ
ସାର୍, ଆମେ ଆଲୋଚନା କରିବା ଏ ଦିଗରେ, ଆଗକୁ ମଧ୍ୟ ଆଲୋଚନା କରିବା। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ତାଲଚେର ଅଛନ୍ତି ନିମାଇ ଚରଣ। ସ୍ୱାଗତ ଆପଣଙ୍କୁ, କୁହନ୍ତୁ କିଛି ପ୍ରଶ୍ନ ରହିଛି ବା କିଛି କହିବାକୁ ଚାହୁଁଛନ୍ତି ଆପଣ?
ହଁ, ଏ ଯୋଉ ଆମର କାଲି ଯୋଉ ଗୋଲ ହେଲା ନେଦରଲ୍ୟାଣ୍ଡରୁ, ଆମ ଭାରତ ହାରିଲା ବଳ।
ଆଜ୍ଞା, କୁହନ୍ତୁ।
ହଁ sir, good morning sir, good morning sir.
Good morning, good morning.
Nimai Charan, କ'ଣ କହିବେ? ଦୟାକରି ଟିଭିର ସାଉଣ୍ଡ ମ୍ୟୁଟ୍ କରିଦିଅନ୍ତୁ ଏବଂ ଫୋନ ଯୋଗେ ଆମ ସହିତ କଥା
ମ୍ୟୁଟ୍ କରିଦିଆଯାଇଛି ସାର୍, ମ୍ୟୁଟ୍ କରିଦିଆଯାଇଛି।
ଆଜ୍ଞା,
ଯେ କାଲି ଯୋଉ ହାରିଲା ସାର୍, ବହୁତ ମନ ଦୁଃଖ ହେଲା। ମୁଁ କାଲି ଖେଳ ଦେଖୁଥିଲି, ଯୋଉଟା କି ଆମର କ୍ୱାର୍ଟର ଫାଇନାଲ, ସେମି ଫାଇନାଲକୁ ମୁଁ ଆଶା କରୁଥିଲି, କିନ୍ତୁ ଶେଷରେ ହାରିଗଲେ। ମୁଁ ହତାଶ ହେଇଯାଇଛି ସାର୍।
କି ଦର୍ଶକ କେତେ ନିରାଶ ହୋଇଛନ୍ତି।
ନାଇଁ, ସମସ୍ତେ ଦର୍ଶକ ମାନେ ଯେତେ ଥିଲେ, ପ୍ରାୟ ସାରା ଭାରତର ଲୋକ କାଲି ହତାଶ ହେଇଛନ୍ତି, କାରଣ ସମସ୍ତଙ୍କର ଆଶା ଥିଲା ଯେ ନିଶ୍ଚିତ ଭାବରେ ଏ ବର୍ଷ ଭାରତୀୟ ଟିମ୍ କିଛି ଆଗକୁ ମାନେ ଆଗକୁ ବଢ଼ିବ କି ଟ୍ରଫି ନେବ କି କମ ସେ କମ ସେମିଫାଇନାଲ ଯାକେ ଯିବ କି ନହେଲେ ଫାଇନାଲ ଖେଳିବ। କିନ୍ତୁ କାଲି ମ୍ୟାଚ୍ରେ ଭାରତ ମାନେ ଯାହା ଖେଳିଲା, ନିଶ୍ଚିତ ଭାବରେ ଭଲ ଖେଳିଛି, କିନ୍ତୁ
କୋଉଠି ନା କୋଉଠି କିଛି ଲୋକଙ୍କର କହିବା କଥା ହଉଛି, ଯଦି ବେଲଜିୟମ ସହିତ ମ୍ୟାଚ୍ ଡ୍ର ହେଇପାରୁଛି, ତ ତାହେଲେ ନେଦରଲ୍ୟାଣ୍ଡକୁ କାହିଁକି ହରାଇ ପାରିବନି ଭାରତ? ଏ ଆଶା ମଧ୍ୟ ରହିଥିଲା କିଛି ଦର୍ଶକଙ୍କ ମଧ୍ୟ ମନରେ।
ଆଗରୁ ଯେତେ ମ୍ୟାଚ୍ ଖେଳିଛନ୍ତି ସେମାନେ, ଇଣ୍ଡିଆନ୍ ଟିମ୍ ଯେତେ ମ୍ୟାଚ୍ ଖେଳିଛି, ସବୁଥିରେ ଭଲ ପରଫର୍ମାନ୍ସ କରୁଛି। କିନ୍ତୁ କାଲି ମ୍ୟାଚ୍ରେ ପରଫର୍ମାନ୍ସ ଭଲ ଥିଲା, କିନ୍ତୁ ସ୍କୋର ହେଇପାରିଲାନି। ଆଉ ଆଟାକ୍ ବି ବହୁତ କରିଥିଲେ। ପେନାଲ୍ଟି କର୍ଣ୍ଣର ବି ଯେମିତି ମିଳିବା କଥା, ମାନେ ଯୋଉ ଯୋଉ ଟିମ୍କୁ ସେ ପେନାଲ୍ଟି କର୍ଣ୍ଣର ବି ମିଳିଥିଲା। ଗୋଟେ ପେନାଲ୍ଟି କର୍ଣ୍ଣରକୁ ମାରିଲେ, ଆଉ ଗୋଟେ ଆକାଶଦୀପ ଆଉ ଗୋଟେ ଟ୍ରାଏ କରିଥିଲେ, ଯୋଉଟାକି ମାନେ ପୁରା ଟିକେ ସାଇଡ୍ ଉପରେ ହେଇଗଲା। ଆଉ ଗୋଟେ ଯୋଉଟା ସିମରନଜିତ ମୁଭମେଣ୍ଟ କରିଥିଲା ପରେ ଦିଲପ୍ରୀତ ସିଂ ଟଚ୍ କରିବା କଥା, ସେ ବୋଧେ ଜାଗା ଠିକ୍ ଧରି ପାରିଲେ, ନହେଲେ କେହି ଗୋଲ ପୋଷ୍ଟରେ କେହି ନଥିଲେ। ସେସବୁ ଯଦି ଗୋଲ ହେଇଥାନ୍ତା, ତାହେଲେ ଆମକୁ ନିଶ୍ଚିତ ଭାବରେ ଆମର ଜିତ ହେଇଥାନ୍ତା। କିନ୍ତୁ ଆମେ ଚିନ୍ତା କରିବା କଥା ଯେ ଆମେ ଭାରତ ଯେତେ ପିଲା ମାନେ ପ୍ଲେୟାର ମାନେ ଖେଳୁଛନ୍ତି ମାନେ ବର୍ତ୍ତମାନ ଇଣ୍ଡିଆନ୍ ଟିମ୍ରେ, ସମସ୍ତଙ୍କର ସହଯୋଗ ଥିଲା ଯେ କେମିତି ଜିତିବୁ। କିନ୍ତୁ ଯାହା କହିଲେ ଅସୁବିଧା କି କ'ଣ, ମାନେ ଆମର ଭାଗ୍ୟ ସାଥ ଦେଲାନି କି ଆମର ଟିମ୍ର କିଛି ପ୍ରିପାରେସନ୍ ଭୁଲ ରହିଲା।
ପ୍ରିପାରେସନ କଥା ସାର୍ ଉଠୁଛି, ଯୋଜନା କଥା ଆପଣ କହୁଥିଲେ ଯେ ଯୋଜନାରେ ତ୍ରୁଟି ବୋଲି ଆମେ କହିପାରିବା ନାହିଁ। କିନ୍ତୁ ଯଦି ନେଦରଲ୍ୟାଣ୍ଡସ୍ କଥା କହିବା, ଯଦି କାଲିର ମ୍ୟାଚ୍ ଫର୍ଷ୍ଟ କ୍ୱାର୍ଟରରୁ ଦେଖିବା, ନେଦରଲ୍ୟାଣ୍ଡ ଗୋଟେ ଷ୍ଟ୍ରଙ୍ଗ ଟିମ୍ ଆପଣ ଅଲରେଡି କହୁଛନ୍ତି ଏବଂ ଫର୍ଷ୍ଟ କ୍ୱାର୍ଟର ଦେଖାଯାଇଥିଲା ଯେ ନେଦରଲ୍ୟାଣ୍ଡସର ଯେଉଁ ଖେଳାଳି ଅଛନ୍ତି, ମ୍ୟାନ୍ ଟୁ ମ୍ୟାନ୍ ମାର୍କିଂ କରୁଥିଲେ। ତ ସେଇ ମାର୍କିଂକୁ ଭାଙ୍ଗିବାକୁ ଇଣ୍ଡିଆନ୍ ଟିମ୍ କୋଉଠି ନା କୋଉଠି ବିଫଳ ହେଲା କି, ଯାହାର ଫଳସ୍ୱରୂପ ହାରିବାକୁ ପଡ଼ିଲା ଟିମ୍ ଇଣ୍ଡିଆକୁ?
ମ୍ୟାନ୍ ଟୁ ମ୍ୟାନ୍ ଯୋଉଟା ଖେଳର ଷ୍ଟ୍ରାଟେଜି ଯାହା, ସେଟା ତ ସବୁବେଳେ ସମସ୍ତେ ଖେଳନ୍ତି। କ'ଣ ମ୍ୟାନ୍ ଟୁ ମ୍ୟାନ୍ ମାର୍କିଂ କରିବେ, କୋଉ ଗ୍ୟାପ୍କୁ କଭର କରିବେ, ସବୁ ଜିନିଷ ଛୋଟ ଛୋଟ ଜିନିଷ ଗୁଡ଼ା ତ ନିଶ୍ଚିତ ଭାବରେ ଧରିବେ। କାରଣ ଗ୍ୟାପ୍ ଗୁଡ଼ା ବି କାଲି ଏତେ ଗ୍ୟାପ୍, ସେମାନେ ଗ୍ୟାପ୍ରେ ଖେଳି ପାରୁନାହାନ୍ତି। ଯୋଉ ବଲ୍ ଲାଇନ୍ ଖେଳିବା କଥା, ସେ ପାର୍ଟି ସବୁ ଜିନିଷକୁ ତାଙ୍କୁ ଷ୍ଟଡି କରାଯାଇକି ଖେଳ ହେଇଥିଲା। ଆଉ ଜିତ୍ ବି ମାନେ ଇଣ୍ଡିଆନ୍ ଟିମ୍ର ପ୍ରଥମ ଭାଗ୍ୟରେ ଥିଲା ଯେ ଆମେ ମାନେ ଆମ ଭାଗ୍ୟରେ ଥିଲା ଯେ ଆମେ ପ୍ରଥମେ ଗୋଲ କରିବା। ତାପରେ ଯଦି ଆମେ ଟିକେ ସିରିୟସ୍ ହେଇଥାନ୍ତେ ଯେ ଗୋଲ ହେଲା, ବର୍ତ୍ତମାନ ଆମେ କେମିତି ମେଣ୍ଟେନ୍ କରିବା, ଆଉ ଗୋଟେ ଗୋଲ।
ସେଇ କଥା ଉଠୁଛି ଯେ ଫର୍ଷ୍ଟ ଗୋଲ ପରେ ଟିକେ ହାଲକା ପଡ଼ିଗଲେ କି ଟିମ୍ ଇଣ୍ଡିଆ, କି ଆମେ ବର୍ତ୍ତମାନ ଲିଡ୍ରେ ଅଛୁ, ଏବଂ ଆମେ ଟିକେ ହାଲକା ପଡ଼ିଯିବୁ, ସେଇ ହାଲୁକାପଣଟା ଟିକେ ଭାରି ପଡ଼ିଲା କି ଟିମ୍ ଇଣ୍ଡିଆ?
ନାଇଁ, ହାଲକା ନାହିଁ। ଲାଷ୍ଟ ଫାର୍ଷ୍ଟ କ୍ୱାର୍ଟର 15 ମିନିଟ୍ ମାନେ ଲାଷ୍ଟ ମିନିଟ୍ରେ ଗୋଲ ହେଇଛି, ଯୋଉଟା କି ମାନେ ହେବା କଥା ନାହିଁ। ଯୋଉଟା ଟିକେ ଲାଷ୍ଟ ମିନିଟ୍ରେ ଫାର୍ଷ୍ଟ କ୍ୱାର୍ଟର ତ ସରି ଆସିଲାଣି ବୋଲି ଭାବିକିରି ବୋଧେ ଲାଷ୍ଟ ମ୍ୟାନକୁ ଛାଡ଼ି ଦେଇଥିଲେ, ଯୋଉଟା କି ଗୋଲ ହେବା କଥା ବି ନୁହେଁ। କିନ୍ତୁ ଗୋଟେ ବଲ୍ ଡାଇରେକ୍ଟ ଆସିଲା ଆଉ ସେଟା ଗୋଟେ ମାନେ ଟଚ୍ ହେଇଗଲା ବ୍ଲିଙ୍କମାନଙ୍କର। ସେଟା 25 ନମ୍ବର ଖେଳାଳି, ସେ ତାଙ୍କର ଟଚ୍ କଲେ, ଗୋଲ କଲେ। କିନ୍ତୁ ତାପରେ ବି ଆମ ପାଖରେ ବହୁତ ସମୟ ଥିଲା, ମାନେ ତାକୁ ଆଇଦର ଜିତିବା ଲାଗି କି ଇକ୍ୱାଲାଇଜ୍ କରିବା କି ଆଗକୁ ବଢ଼ିବା ଲାଗି। ସେଇ ଜିନିଷଟା ହେଇପାରିଲା ନାହିଁ। ଏମିତି କହିଲେ କ'ଣ, ଟିମ୍ ଦୁଇଟାକ ଟିମ୍ ଆପଣ ଦେଖିବେ ଯଦି, ଦୁଇଟାକ ଟିମ୍ ଷ୍ଟ୍ରଙ୍ଗ ଥିଲା, ମାନେ କେହି କାହାକୁ କମ୍ ନଥିଲେ।
ନିହାତି ଭାବେ ଦୁଇଟା ତକ ଟିମ୍ ଷ୍ଟ୍ରଙ୍ଗ ଥିଲା ଏବଂ ଯେଉଁଭଳି ଆଶା କରାଯାଉଥିଲା ଯେ ଗୋଟେ କାଣ୍ଟେ କି ଟକ୍କର ମ୍ୟାଚ୍ ଦେଖିବାକୁ ମିଳିବ, ସେଭଳି ମ୍ୟାଚ୍ ମଧ୍ୟ ଦେଖିବାକୁ ପାଇଥିଲେ ଦର୍ଶକ। ଯଦି ବା ଟିମ୍ ଇଣ୍ଡିଆ ହାରିଛି, ଦର୍ଶକମାନେ ଏଇଥିରେ ସନ୍ତୁଷ୍ଟ ଯେ ଟିମ୍ ଇଣ୍ଡିଆ ଭଲ ଫାଇଟ୍ କରିଥିଲା, ଭଲ ପରଫର୍ମ କରିଥିଲା, ତାପରେ ହାରିଥିଲା। ଆଗକୁ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ସୁନ୍ଦରଗଡ଼ରେ ଅଛନ୍ତି ରମେଶ। ରମେଶ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ରହିଛି ପ୍ରଶ୍ନ ବା କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ହଁ, ନମସ୍କାର, ନମସ୍କାର ମ୍ୟାଡ଼ାମ, ନମସ୍କାର ସାର୍। ଆକ୍ଚୁଆଲି ମୋର କହିବାର କଥା ହଉଛି, କାଲି ଆମର ଡିସିସନଟା ଭୁଲ ହେଲା କି ଯୋଉ ଗୋଲକିପରଟା ଚେଞ୍ଜ କଲେ? ଏବେ ଯୋଉ କୋଚ ସାର୍ କହୁଥିଲେ ଯେ ଆମକୁ କାର୍ଡ ମିଳିଲା ଏବଂ ତାପରେ ଆଉ ଆମର ଗୋଲକିପରଙ୍କୁ ଚେଞ୍ଜ କଲେ, ସେଇଟା ସେ ବାହାନା ସେଇଟା ଦେଖାଉଛନ୍ତି କି? ଆକ୍ଚୁଆଲି ଆମର କାଲି ର ନିଷ୍ପତ୍ତିଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଥିଲା କି ଚେଞ୍ଜ କରିବାର?
ଡିସିସନ କଥା ଯାହା
ନାଇଁ, ଗୋଲକିପରକୁ ତ ଚେଞ୍ଜ କରାଯାଇନି। ଲାଷ୍ଟ ମୋମେଣ୍ଟରେ ସେଟା ଗୋଟେ ଷ୍ଟ୍ରାଟେଜି ଥାଏ ତାର, ମାନେ ଲାଷ୍ଟ 4 ମିନିଟ୍ରେ ଯେ ଆମେ ଆଟାକରେ ରହିବୁ ତ ଅଲରେଡି ଗୋଟେ ଗୋଲରେ ଆମେ ଲୁଜ୍ କରୁଛୁ, ସେଥିପାଇଁ ଆଟାକ୍ ରହିଲେ କମ ସେ କମ ଡ୍ର କରିପାରିବା। ପ୍ରାୟ ସମସ୍ତଙ୍କ ଯେତେ ଟିମ୍ ଅଛି, ମାନେ ଯେତେ ଟିମ୍ ଲାଷ୍ଟ ମୋମେଣ୍ଟରେ ସେମାନେ ସେଇ ଷ୍ଟ୍ରାଟେଜିଟା ଚେଞ୍ଜ କରନ୍ତି। ଗୋଲକିପରଙ୍କୁ ଶ୍ରୀଜେଶକୁ ଚେଞ୍ଜ କରାଯାଇନି, ସେ ପାଠକ ବି ଆସିନାହାନ୍ତି, ଶ୍ରୀଜେଶ ହିଁ ଲାଷ୍ଟ ପର୍ଯ୍ୟନ୍ତ ଥିଲେ। କିନ୍ତୁ ଲାଷ୍ଟ ଯୋଉ 3 ମିନିଟ୍ 4 ମିନିଟ୍ ଥିଲା, ସେଇ ସମୟରେ ଗୋଲକିପରଙ୍କୁ ଜଷ୍ଟ ଚେଞ୍ଜ କରାଗଲା ଯେ ଆଉ ଜଣେ ପିଲାକୁ ମାନେ ଆଟାକରେ ସାହାଯ୍ୟ କରିବ। ଆଉ ସେମାନେ ବି ଦେଖନ୍ତୁ, ଲାଷ୍ଟ କ୍ୱାର୍ଟର ପର୍ଯ୍ୟନ୍ତ ଆମେ ବିନା ଗୋଲକିପରରେ ବି ପେନାଲ୍ଟି କର୍ଣ୍ଣର ଫେସ୍ କଲୁ, ହେଲେ ବି ଗୋଲ ଆମେ ଖାଇଲୁ ନାହିଁ।
ଖାଇଲୁ ନାହିଁ, ହଁ।
କିନ୍ତୁ ଯେତେବେଳେ ଆମ ପାଖରେ ଗୋଲକିପର ଥିଲେ, ଆମେ ପେନାଲ୍ଟି କର୍ଣ୍ଣରରେ ସେକେଣ୍ଡ ଗୋଲଟା ଖାଇଲୁ, ଯୋଉଟା କି ପୁରା ଡାଇରେକ୍ଟ ଗୋଲ। ଆମେ ଶ୍ରୀଜେଶକୁ ତ ଦାୟୀ କରିବା ନାହିଁ, କିନ୍ତୁ ସେ ସବୁ ଛୋଟ ଛୋଟ ଜିନିଷ ଗୁଡ଼ା।
ଓକେ, ଆପଣ ଦେଖିଥିବେ ଯେ ଫୋର୍ଥ କ୍ୱାର୍ଟରରେ ଯେତେବେଳେ ନେଦରଲ୍ୟାଣ୍ଡ ଟିମ୍ ଲଙ୍ଗ ପାସ୍ ନେଉଥିଲେ, ଯେମିତି ଲାଗୁଥିଲା ଟିମ୍ ଇଣ୍ଡିଆକୁ ଖେଳଉଥିଲେ ସେମାନେ ଫିଲ୍ଡରେ। ତ ଏଇ ଯୋଉ ଷ୍ଟ୍ରାଟେଜି, ଆପଣଙ୍କୁ ଲାଗୁଛି ଯେ ଶେଷ ମୁହୂର୍ତ୍ତରେ ସବୁବେଳେ ଇଣ୍ଡିଆ ଟିମ୍ ହାଲକା ପଡ଼ିଯାଏ, ହାଲିଆ ହେଇଯାଏ, ଏମିତି ଲାଗେ। ତ କୋଉଠି ନା କୋଉଠି ସେଇ ଷ୍ଟ୍ରାଟେଜି ଭାରତକୁ ବି ଆପଣେଇବାର ଥିଲା ପୂର୍ବରୁ?
ଭାରତ ଅଲରେଡି ଲସ୍ କରୁଥିଲା, ଆଉ ସେ ସମୟରେ ଟାଇମ୍ ପାସ୍ କଲେ ତ ହେବନି, କେମିତି ଆଟାକରେ ରହିବେ ସେଇଟା ତାଙ୍କର ମେନ୍ ଉଦ୍ଦେଶ୍ୟ ଥିଲା। ଆଉ ଭାରତ ବି ଆଟାକରେ ରହିଥିଲା ମାନେ।
କିନ୍ତୁ ଫୋର୍ଥ କ୍ୱାର୍ଟରରେ ଲାଗୁନଥିଲା ଯେ
ଫୋର୍ଥ କ୍ୱାର୍ଟର ହିଁ ଦିଟା ପେନାଲ୍ଟି କର୍ଣ୍ଣର ତାଙ୍କୁ ମିଳିଛି, କିନ୍ତୁ ପେନାଲ୍ଟି କର୍ଣ୍ଣରକୁ ଉପଯୋଗ କରିବା କଥା।
ଏକ୍ଜାକ୍ଟଲି, ଦଳ ସେ ସୁଯୋଗ ହାତ ଛଡ଼ା କଲା।
ସେ ସୁଯୋଗ ହାତ ଛଡ଼ା କଲା। ନହେଲେ ଆଟାକରେ ଥିଲେ, ଆମ ପୁରା ଟିମ୍ ଆଟାକରେ ଥିଲା, ମୁଭମେଣ୍ଟ ବି ଭଲ ଥିଲା, କିନ୍ତୁ ସେମାନେ ବି
କିନ୍ତୁ ଫୋର୍ଥ କ୍ୱାର୍ଟରରେ ଲାଗୁଥିଲା ନେଦରଲ୍ୟାଣ୍ଡ ଟିମ୍ ଟାଇମ୍ ୱେଷ୍ଟ କରୁଛନ୍ତି ତାଙ୍କ ଇଣ୍ଡିଆ ଟିମ୍ର, ଯେମିତିକି ଗୋଲ ଡ୍ର ନ ହଉ ଆଉ ମ୍ୟାଚ୍ ଡ୍ର ନ ହଉ। ଏଇଟା ଆପଣଙ୍କୁ ଲାଗୁଥିଲା କି ଯେ ଲଙ୍ଗ ଲଙ୍ଗ ପାସ୍ ନେଇକି ଟାଇମ୍ ୱେଷ୍ଟ କରାହଉଥିଲା?
ନାଇଁ, ନିଶ୍ଚିତ ଭାବରେ। ନାଇଁ, ଲଙ୍ଗ ପାସ୍ କ'ଣ ପାଇଁ ନିଆଯାଉଛି? ମାନେ ସେ ଯେତେ ଶୀଘ୍ର ଟିମ୍ର ମେନ୍ ଟାକ୍ଟିକ୍ସ ହେଲା ଲଙ୍ଗ ପାସେସରେ ଆମେ ଖେଳିଲେ ଆମର ଟିମ୍ ମୁଭମେଣ୍ଟକୁ ଇଜି ହେବା, ମାନେ ଆଉ ଏତେ ଗହଳି ଟାଇମ୍ ତ ଯିବ ଯିବ, ପ୍ଲସ୍ ମାନେ ବେଶୀ ରସ୍ ହେବ ନାହିଁ।
ଟାଇମ୍ ପଳେଇବ ଆଉ ହୁଏତ ଗୋଲ
ଲମ୍ବା ଲମ୍ବା ପାସ୍ କଲେ ଯୋଉ ଯୋଉ ଗ୍ୟାପ୍ରେ ବଲ୍ ଛାଡ଼ିବେ, ସେମାନେ ଅଟୋମେଟିକ୍ ମୁଭମେଣ୍ଟ ଗୁଡ଼ା ବି ବଢ଼ିଆ ହେବ। ଆଉ ଟିମ୍ ଗୁଡ଼ାକୁ ମୁଭମେଣ୍ଟ କଲେ, ତାଙ୍କ ନିଜ ଟିମ୍କୁ ନିଜେ ମୁଭମେଣ୍ଟ କରେଇଲେ ଅଟୋମେଟିକ୍ ପୁରା ଟିମ୍ ବି ମୁଭମେଣ୍ଟ ହେବ। ସେଥିପାଇଁ ସେମାନେ ଲଙ୍ଗ ପାସ୍, ସେଥିପାଇଁ କିଛି ଅସୁବିଧା ନାହିଁ, ଲଙ୍ଗ ପାସ୍ ଖେଳନ୍ତୁ, କିଛି ନାହିଁ। ତଥାପି ଯଦି ଟିମ୍ ଇଣ୍ଡିଆର ପୁରା ଖେଳ ଯଦି ଜଣେ ଦେଖିବ, ହେଲେ ତାଙ୍କୁ ଆମେ ତାଙ୍କଠୁ ଯେତିକି ଆମେ ଆଶା କରୁଥିଲୁ ଇଣ୍ଡିଆନ୍ ଟିମ୍ଠୁ, ତାଠୁ ସେମାନେ ଭଲ ଖେଳିଛନ୍ତି।
ଭଲ ପରଫର୍ମ କରିଛନ୍ତି। କିନ୍ତୁ ସାର୍, ଯଦି ଗତକାଲି ମ୍ୟାଚ୍ ଛାଡ଼ି ପୂର୍ବ ମ୍ୟାଚ୍ ଗୁଡ଼ା ଦେଖିବା ଏଇ ୱାର୍ଲଡ କପ୍ରେ, ତାହେଲେ ଗୋଲକିପରକୁ ନେଇ ଗୋଟେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଥିଲା ଏବଂ ଆପଣ ମଧ୍ୟ ଆଗରୁ କହିଥିଲେ ଯେ ଗୋଲକିପର ଅଧିକ ଆକ୍ଟିଭ ହେବାର ଆବଶ୍ୟକତା ରହିଛି। କିନ୍ତୁ ଗତକାଲିର ମ୍ୟାଚ୍ କଥା ଯଦି ଦେଖିବା, ଯୋଉ ଦୁଇଟି ଗୋଲ ସ୍କୋର କରିଛି ନେଦରଲ୍ୟାଣ୍ଡସ୍, ଏଇଠି ଗୋଲକିପର କିଛି ଫଲ୍ଟ ଥିଲା ନା ଗୋଲ ଏତେ ଷ୍ଟ୍ରଙ୍ଗ ଥିଲା ଯେ କୋଉ ବି ଗୋଲକିପର ତାକୁ ଅଟକେଇବା ମୁସ୍କିଲ ଥିଲା?
ଫାଷ୍ଟ ଗୋଲଟା ତ ଟିକେ କଷ୍ଟ ଥିଲା, କାରଣ ସେଟା ଇନଡାଇରେକ୍ଟଲି ଟଚ୍ ହେଇକିରି ଯାଇଛି, ଯୋଉଟା କି ଗୋଲକିପର ଲାଇନ୍ ନେଲେ ବି ହଠାତ୍ ଜାଣିପାରିବ ନାହିଁ ଫାଷ୍ଟ ଗୋଲଟା।
କିନ୍ତୁ ସେକେଣ୍ଡ ଗୋଲ ତ କ୍ଲିନ୍ ଥିଲା।
ସେକେଣ୍ଡ ଗୋଲଟା ଯଦିଓ ଡାଇରେକ୍ଟ ଗୋଲ ଥିଲା ପେନାଲ୍ଟି କର୍ଣ୍ଣରରେ, ଆଉ ସେତେବେଳେ ଆମ ପାଖରେ ଚାରିଟା ଡିଫେନ୍ସ, ଡିଫେନ୍ସ ଜାଗାରେ ତିନିଟା ଡିଫେନ୍ସ ଥିଲେ, ସେଟା କି ଆମକୁ ଟିକେ ପ୍ରୋବ୍ଲେମ ହେଲା। କିନ୍ତୁ ଗୋଲକିପର ଟିକେ ଆଲର୍ଟ ରହିଥିଲେ ବେଟର ହେଇଥାନ୍ତା, କାରଣ ଯେତେବେଳେ ଗୋଟେ ପିଲାକୁ ବାହାର କରାଯାଉଛି, ସେତେବେଳେ ଗୋଲକିପର ମାଇଣ୍ଡ ପ୍ରେସର ହେଇଯାଉଛି, ବାଇଚାନ୍ସ କ'ଣ ହେବ। କିନ୍ତୁ ସେ ସମୟରେ ଗୋଲକିପର ଯଦିଓ ଭଲ ଗୋଲକିପର, କିନ୍ତୁ ସେ ସମୟରେ କୋଉ ଲାଇନ୍ ନେଇପାରିଲେ ନାହିଁ କି ତାଙ୍କର ଫଲ୍ଟକୁ ଦେଖିକିରି ଆମର ମେନ୍ କ'ଣ, ଯିଏ ରସର, ଯିଏ ଫାଷ୍ଟ ମ୍ୟାନ୍ ଯିଏ ରସ୍ କରିବ, ସିଏ ହିଁ ଥିଲା ଅମିତ ରୋହିଦାସ। ତାକୁ ଆମେ ପ୍ରଥମେ ତାଙ୍କୁ ସାଇଡ୍ କରିଦେଲେ, କାରଣ ଯେତେବେଳେ ଆମ ଭଲ ଖେଳିଲେ, ମାନେ ଜଷ୍ଟ ବାହାରିଗଲେ, ମାନେ ଟିକେ ଆପଣ ଦେଖିଥିବେ ପେନାଲ୍ଟି କର୍ଣ୍ଣର ଯଦି ମାନେ ବିଫୋର ବଲ୍ ମୁଭ୍ କରିବା ପୂର୍ବରୁ ଯଦି ପିଲା ବାହାରି ଯାଆନ୍ତି, ତାହେଲେ ତାଙ୍କୁ ଆଗକୁ
ତ ମୋଟାମୋଟି ଭାବରେ ଆପଣ କ'ଣ କହିବାକୁ ଚାହିଁବେ? ପେନାଲ୍ଟି କର୍ଣ୍ଣର ମାନେ ହିଁ କୁହାଯାଏ ଗୋଲ। ତ ପେନାଲ୍ଟି କର୍ଣ୍ଣରକୁ ଅଟକାଇବାରେ ବା ଗୋଲରେ ପରିଣତ କରିବାରେ ବା ଅଟକାଇବାରେ ଆପଣ କ'ଣ ଭାବୁଛନ୍ତି, କେତେ ସଫଳ ଇଣ୍ଡିଆ ଟିମ୍ ବା କେତେ ବିଫଳ?
ନାଇଁ, ଭଲ ଆମର, କାରଣ ସେମାନେ ପେନାଲ୍ଟି, ଆମର ଯେତେ ମ୍ୟାଚ୍ ଖେଳିଛୁ ସବୁଥିରେ ପେନାଲ୍ଟି କର୍ଣ୍ଣରରେ ଆମର ଭଲ ପରଫର୍ମାନ୍ସ ଅଛି, ମାନେ ଡିଫେଣ୍ଡରେ ଡେଫିନେଟଲି ଭଲ ଅଛି। କିନ୍ତୁ ସେମାନେ ଯଦିଓ ଗୋଲଟା କ'ଣ, ଗୋଲକିପର ଯେତେବେଳେ ମୁଭମେଣ୍ଟ ହେଉଛି, ବଲ୍କୁ ଦିଆଯାଉଛି, ଗୋଲକିପର ଉପରେ ବେଶୀ ଡିପେଣ୍ଡ କରେ ଯେ ଗୋଲକିପର ବଲ୍କୁ କେମିତି ଜଜ୍ କରିବ। ଆମେ ଫାର୍ଷ୍ଟ ଡିଫେଣ୍ଡର ଯିଏ ରନ୍ସ କରୁଛି କି ସେକେଣ୍ଡ ଡିଫେଣ୍ଡର ଯିଏ ସେକେଣ୍ଡ ପିଲାକୁ ଧରୁଛି, ସେତେବେଳେ ତ ସେମାନେ ମୁଭ୍ କରିଯାଉଛନ୍ତି ନା। କିନ୍ତୁ ଯେତେବେଳେ ବଲ୍ ପୋଷ୍ଟକୁ ସୁଟ୍ ହେଉଛି, ସେତେବେଳେ ଗୋଲକିପର ଲାଇନ୍ ନେବା କଥା, ମାନେ ଲାଇନ୍ ପ୍ରପର ଲାଇନ୍ ନେଲେ କି ପ୍ରପର ଜଜମେଣ୍ଟ କଲେ ହେଇଯିବ। ଯଦି ବାଇଚାନ୍ସ ଟିକେ ବି ଭୁଲ ହେଇଗଲା, ମାନେ ସେ ଜଜମେଣ୍ଟ କରିଥିବ ଗୋଟେ, ଆଉ ଗୋଟେ ସାଇଡ଼୍ରେ ବଲ୍ ଆସିଲା, ବାଇଚାନ୍ସ କି ତଳେ ଦେଇଦେଲେ, କିନ୍ତୁ ଗୋଲକିପର ଦେଖିଥିବେ ଆମର ସିଜିଏସ୍ ବି ତଳେ ବି ବହୁତ ମାନେ ଏତେ ଲମ୍ବା ତଳେ ବି ଗୋଲ ଖାଇଛନ୍ତି। ସେମିତି ଗୋଲ ଖାଇବାଟାରେ ସେ ସବୁ ଜିନିଷକୁ ମାନେ ନିଜେ ସେ ଆତ୍ମସମୀକ୍ଷା କରିବା କଥା ସେଇ ସମୟରେ ଯେତେବେଳେ ବଲ୍ ଆସୁଥିବ, ମୋ ପାଖରେ ପିଲା ଏତିକି ଅଛନ୍ତି, ଗୋଲକିପର ହଉ, ଟିମ୍ ହଉ କି କୋଚ୍ ହଉ, ସମସ୍ତେ ସେଇ ସମୟରେ ଆଲର୍ଟ ହୋଇଯିବା କଥା ଯେ ଗୋଟେ ପିଲା ବାହାରିଗଲା ହେଲେ କ'ଣ କରିବାର ଅଛି। ସେସବୁ ଜିନିଷ ଷ୍ଟ୍ରାଟେଜି ଗୁଡ଼ାକୁ ନିଶ୍ଚିତ ଭାବେ ପ୍ରାକ୍ଟିସ୍ କରିଥିବେ। କିନ୍ତୁ ଯେତେବେଳେ ଗୋଲ ହେଇଗଲା, ଏବେ ଆଉ କହିଲେ ଆଉ ତ ହେବନି, କାରଣ ସେଇ ସମୟରେ ପର୍ଟିକୁଲାର ସମୟରେ ଯେତେବେଳେ ବଲ୍ ମୁଭ୍ ହେଉଛି, ସେଇ ସମୟରେ ହିଁ ଯାହା ରିଆକ୍ସନ୍ ନେଇଥିବେ ଅଟୋମେଟିକ୍। ଯଦି ଭୁଲ ହେଇଗଲା ବୋଲେ ଟିକେ ମାନେ ଜଜମେଣ୍ଟରେ ଭୁଲ ହେଇଗଲେ
ସେଇ ମିନିଟ୍ର, ସେଇ ସେକେଣ୍ଡର ଡିସିସନଟା ହିଁ ଭାରି ପଡ଼ିବ ବୋଲି କୁହ। ସାର୍, ଯେଉଁଭଳି ଆପଣ କହିଲେ ଭାରତୀୟ ଖେଳାଳି ବର୍ତ୍ତମାନ ରେଫରିଙ୍କ ନିଷ୍ପତ୍ତି ଉପରେ ଆପତ୍ତି ଉଠାଇଛନ୍ତି ଏବଂ ଆପଣ ଯେଉଁଭଳି ପୂର୍ବରୁ କହିଲେ ଯେ ଯେଉଁ ଟିମ୍ ହାରେ କିଛି ନା କିଛି କାରଣ ଗୋଟେ ଦର୍ଶାଏ, କିନ୍ତୁ ଟିମ୍ ଇଣ୍ଡିଆର କୋଚ୍ ଏବଂ କ୍ୟାପ୍ଟେନ୍ ଯେଉଁ ପ୍ରେସ୍ କନଫରେନ୍ସ କରିଥିଲେ, ସେଥିରେ ଟିମ୍ ଇଣ୍ଡିଆର କୋଚ୍ ଯାହା କହିଛନ୍ତି ଯେ ପୁରା ଘଟଣାକୁ ହାଲୁକା ଭାବରେ ନିଆଯିବ ନାହିଁ ଏବଂ ମୋର ଯେଉଁ ଟିମ୍ ବା ଟିମ୍ ଇଣ୍ଡିଆର ଯେଉଁ ଖେଳାଳି ଅଛନ୍ତି, 11 ଜଣ ଖେଳାଳି, ସେମାନେ ପ୍ରତିପକ୍ଷର 11 ଜଣ ଖେଳାଳିଙ୍କ ବିପକ୍ଷରେ ଲଢ଼ିବା ପାଇଁ ପୁରାପୁରି ପ୍ରସ୍ତୁତ, କିନ୍ତୁ 13 ଜଣଙ୍କ ବିପକ୍ଷରେ ଲଢ଼ିବା ପାଇଁ ପ୍ରସ୍ତୁତ ନୁହେଁ। ତ ଗୋଟେ ରେଫରିଙ୍କ ଉପରେ ଗୋଟେ ଡାଇରେକ୍ଟ ଆଟାକ୍ କରିଛନ୍ତି ଏବଂ କହିଛନ୍ତି ୟାକୁ ହାଲୁକା ଭାବରେ ନେବେ ନାହିଁ। ତ କିଭଳି ଦେଖୁଛନ୍ତି ତାଙ୍କର ଏ ବାର୍ତ୍ତାକୁ?
ଏଇଟା ଆମେ ନାଇଁ, ଠିକ କଥା ଯେ ମାନେ କିନ୍ତୁ ରେଫରିଙ୍କୁ, ରେଫରି ତ ନୁହେଁ, ଅମ୍ପାୟାର, ଆମର ହକିରେ ତାକୁ ଅମ୍ପାୟାର୍ସ କୁହାଯାଏ। ଅମ୍ପାୟାର୍ସ ମାନଙ୍କୁ ଆମେ ଦାୟୀ କରିବା କଥା ନୁହେଁ। ଯଦି ଆମେ ନିଜ ପିଲାମାନଙ୍କୁ, ଆମ ଗେମ୍କୁ ଆମେ ଦେଖିବା କଥା ଯେ ଆମେ କ'ଣ ଖେଳିଲୁ, କାହିଁକି ଆମେ ହାରିଲୁ।
କିନ୍ତୁ ଅମ୍ପାୟାରଙ୍କର ତ ଡିସିସନ ଖାଲି ନଥିଲା, ଯେତେବେଳେ କି ଥାର୍ଡ ଅମ୍ପାୟାରଙ୍କୁ ମଧ୍ୟ ଯେତେବେଳେ ଅବଗତ କରାଯାଉଥିଲା ସେତେବେଳେ ଡିସିସନ ତ ଥାର୍ଡ ଅମ୍ପାୟାରଙ୍କର ଥିଲା।
ନାଇଁ, ଯୋଉ ଯୋଉ ଜିନିଷଟା ସେମାନେ ନାଇଁ, ଯେତେବେଳେ ଦରକାର ପଡୁଥିଲା ସେତେବେଳେ ସେମାନେ ଥାର୍ଡ ଅମ୍ପାୟାରର ଡିସିସନ ନେଉଥିଲେ।
ପ୍ରାୟ ଡିସିସନ କିନ୍ତୁ ଥାର୍ଡ ଅମ୍ପାୟାରଙ୍କର ଡିସିସନ ନିଆହେଇଛି।
ଥାର୍ଡ ଅମ୍ପାୟାର ନେଉଥିଲେ। ସେମିତି ମେଜର ଡିସିସନ ଗୁଡ଼ା ତ ଥାର୍ଡ ଅମ୍ପାୟାର ନେବ, କିନ୍ତୁ ଆମେ କୌଣସି ଛୋଟ ଛୋଟ ଭୁଲକୁ ଯଦି ଆମେ କହିବା ଯେ ଯେମିତି ଆମ କାର୍ଡ ଦେଇଦେଲେ ତାଙ୍କ ପିଲା ମାନେ ଯେମିତି କାଲି ହରେନ୍ଦ୍ର ସିଂ କହୁଥିଲେ ତାଙ୍କର ଇଏରେ ଯେ ସେମାନେ ଗୋଟେ ପିଲାକୁ ପୁସ୍ କରିଥିଲେ, ସେମାନେ ଅମ୍ପାୟାର ଦେଖିଲା ନାହିଁ। କାରଣ ଅମ୍ପାୟାର ବି ଯେତେବେଳେ ମ୍ୟାଚ୍ ଖେଳାଯାଏ, ଅମ୍ପାୟାର ବି ପ୍ରେସର ରୁହନ୍ତି। ମାନେ ମୋ ହିସାବରେ ତ ସେମାନେ କୌଣସି ପାର୍ସିଆଲିଟି କରିବେ ନାହିଁ।
ତ ମୋଟାମୋଟି ଭାବରେ କୁହନ୍ତୁ ଯେ କ'ଣ ଲାକୁନା ରହିଥିଲା ଇଣ୍ଡିଆ ଟିମ୍ର, ଯୋଉଥିପାଇଁ କି ହାରିବାର ସାମ୍ନା କରିବାକୁ ପଡ଼ିଲା ବା ହାରିବାର ସ୍ଥିତି ଉପୁଜିଲା? ତ କ'ଣ ଲାକୁନା ରହିଥିଲା ଇଣ୍ଡିଆ ଟିମ୍ ଭିତରେ?
ଲାକୁନା ବୋଲେ ଆମେ ସମସ୍ତେ ମ୍ୟାଚ୍କୁ ଉପଭୋଗ କରୁଛୁ, ସମସ୍ତେ ଦେଖୁଛନ୍ତି, ଖେଳାଳିମାନେ, ପ୍ଲେୟାର ମାନେ ବି ଦେଖୁଛନ୍ତି, ସମସ୍ତେ ସମସ୍ତଙ୍କ ଦୃଷ୍ଟିରେ ଯଦି ଆମେ ଦେଖିବା ତାହେଲେ ଡେଫିନେଟଲି ଯେତେ ମାନେ ଟିମ୍ ଆସିଥିଲା, ଆମେ ଯଦି ଦାବେଦାର କହିବା, ଇଣ୍ଡିଆନ୍ ଟିମ୍ ବି ସେଇ ହିସାବରେ ଦାବେଦାର ଅଛନ୍ତି। ଟିମ୍ ପ୍ରପର ମାନେ 3 ମାସ ପୂର୍ବରୁ ଏଠି ପ୍ରାକ୍ଟିସ୍ କରୁଥିଲା, ମେହନତ କରୁଥିଲା, ଆଉ ସବୁ ମ୍ୟାଚ୍କୁ ଯେଉଁ ଆଗରୁ ଯେତେ ମ୍ୟାଚ୍ ଖେଳିଛି, ତ ତାର ପରଫର୍ମାନ୍ସ ଦେଖିବା ତାହେଲେ ଆମ ଟିମ୍ ଢେର ଭଲ ଖେଳିଛି, ମାନେ ଭଲ ପରଫର୍ମାନ୍ସ ଦେଇଛି। ସେଇ ହିସାବରେ ଯଦି
ବଡ଼ ଦାବିଦାର ଥିଲା, କିନ୍ତୁ ସୁଯୋଗକୁ ହାତଛଡ଼ା କରିଛି ଟିମ୍ ଇଣ୍ଡିଆ ବର୍ତ୍ତମାନ ସମୟରେ, ଏହା କହିପାରିବା। ସାର୍, କୁହନ୍ତୁ ଯେ ଗତକାଲିର ମ୍ୟାଚ୍ କଥା ତ ଆମେ ଆଲୋଚନା କଲେ, ବର୍ତ୍ତମାନ ତ ଟିମ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟରୁ ବାହାରେ ଅଛି, କାରଣ ସେମିଫାଇନାଲକୁ ଉନ୍ନୀତ ହୋଇପାରି ନାହିଁ। କିନ୍ତୁ ଓଭରଅଲ୍ ଯଦି ଦେଖିବା, ଏ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ପରଫର୍ମାନ୍ସକୁ ଆପଣ କିଭଳି ଜଜ୍ କରିବେ?
ନିଶ୍ଚିତ ଭାବରେ ବହୁତ ଭଲ ପରଫର୍ମାନ୍ସ ଅଛି। ବର୍ତ୍ତମାନ ଆମର ଦେଖନ୍ତୁ, ଯଦି ଏଇ ଟିମ୍କୁ ଯେଉଁ ଟିମ୍ ଜୁନିୟର ଟିମ୍, ମାନେ ପୁରା ଜୁନିୟର ଟିମ୍ ସିନିୟର ଟିମ୍ ମିଶିକି ଅଛି, ତାପରେ କିଛି ପିଲା ବି ଭଲ ଭଲ ପିଲା ବାହାରେ ବି ଅଛନ୍ତି, ସେମିତି ନାହିଁ। ଯଦି ଆମେ ଯେମିତି ରୂପିନ୍ଦର ପାଲ ଅଛନ୍ତି, ଅନ୍ୟ ବହୁତ ପିଲା ଅଛନ୍ତି ଯେଉଁମାନେ ବାହାରେ ଅଛନ୍ତି, ସମସ୍ତଙ୍କୁ ନେଇକିରି ଆଉ ଥରେ ମାନେ ଏଇଟା ଯେ ଗୋଟେ ହାରିଗଲେ ଯେ ଆମର ପୁରା ଇଣ୍ଡିଆନ୍ ଟିମ୍ କିଛି ନଷ୍ଟ ହେଇଗଲା କି କ'ଣ ହେଇଗଲା, ସେଟା ନ କରିକିରି ଆମେ ଅମ୍ପାୟାର ଉପରେ, କାରଣ ସବୁ ଜାଗାରେ ଅମ୍ପାୟାରକୁ ଆମେ ଦୋଷ ଦେଇକି ନିଜ ସାଇଡ୍ କରିଦେଲେ କିଛି ଲାଭ ନାହିଁ। ଆମ ପିଲା ଭଲ ଖେଳୁଥିଲେ, କିନ୍ତୁ ଅମ୍ପାୟାର ମାନେ ଆମକୁ ହରେଇ ଦେଲେ। ଯଦିଓ ଯଦି ଅମ୍ପାୟାର ବି ଭୁଲ କରିଥିବ ହେଲେ ସେ ଅଲଗା କଥା, କିନ୍ତୁ ଆମେ ସେ ସମୟକୁ ବର୍ତ୍ତମାନ ଆତ୍ମସମୀକ୍ଷା କରିବାର ବେଳ ନାହିଁ। ଏବେ ବର୍ତ୍ତମାନ ଯେଉଁ ଟିମ୍ ଯାହା ଆମ ପାଖରେ ଦୁର୍ବଳତା ଅଛି, ଆମେ କାରଣ କେଉଁ ଷ୍ଟ୍ରାଟେଜିରେ ଟିମ୍ ଖେଳୁଥିଲେ କୋଚ୍ ଯିଏ, ସେ ଷ୍ଟ୍ରାଟେଜିକୁ ସେମାନେ କେତେ ଦୂର ସେଟା ସେମାନେ ସଫଳ ହେଲେ କି କୋଉ ପିଲାର ଭୁଲ ରହିଲା, ସେସବୁ ଜିନିଷକୁ ଆମେ ଦେଖିବା କଥା, କାରଣ
ନିହାତି ଗୋଟେ ସ୍ପୋର୍ଟସମ୍ୟାନ ସ୍ପିରିଟ୍ ନେଇ ଆଗକୁ ବଢିବା ଉଚିତ, ଯେଉଁଭଳି ଆପଣ କହୁଛନ୍ତି।
ବଢିବା କଥା।
ତ ସାର୍, ବର୍ତ୍ତମାନ ସମୟରେ କ'ଣ କହିବେ, ଯେଉଁଭଳି ଭାବେ ରାଜ୍ୟ ସରକାର ଗୋଟେ ସଫଳତାର ସହ ହକି ବିଶ୍ୱକପ୍ର ଆୟୋଜନ କରିଲେ ଏବଂ ଆପଣ ଦେଖିବେ ସବୁବେଳେ କ୍ରିକେଟକୁ ନେଇ ଯେଉଁଭଳି କ୍ରେଜ୍ ଥାଏ, ଏଥର ହକିକୁ ନେଇ ସେଭଳି କ୍ରେଜ୍ ଥିଲା। ଗତକାଲିର ମ୍ୟାଚ୍ କଥା କୁହନ୍ତୁ ବା ଟିମ୍ ଇଣ୍ଡିଆର ଯେତେ ବି ମ୍ୟାଚ୍ କଥା କୁହନ୍ତୁ, ପୁରା ଷ୍ଟାଡିୟମ ଖଚାଖଚ ଭର୍ତ୍ତି ଥିଲା ଏବଂ ଅଡିଏନ୍ସ ମାନଙ୍କର ସପୋର୍ଟ ମଧ୍ୟ ସେତିକି ମିଳୁଥିଲା। କୋଉଠି ନା କୋଉଠି ଲୋକପ୍ରିୟତା ବଢିଛି ହକିର ବୋଲି ଆମେ କହିପାରିବା ରାଜ୍ୟରେ।
ସେଇ audience ମାନଙ୍କୁ ଆଉ ସେଇ ଅଡିଏନ୍ସ ମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ? କାହିଁକି ନା ଇଣ୍ଡିଆ ତ ହାରିଗଲାଣି, କିନ୍ତୁ ଆଗକୁ କେମିତି ସେ ଯୋଉ ଆୟୋଜନ ହେଇଛି ତାକୁ ସମ୍ପୂର୍ଣ୍ଣ ରୂପେ ସେଇଭଳି ସଫଳ ରୂପାୟନ ଦିଆଯିବା ବା ସଫଳ ହବ, ତାକୁ ମଧ୍ୟ ସପୋର୍ଟ କରିବା ଦରକାର ଦର୍ଶକମାନେ, ତ ତାଙ୍କୁ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ମାନେ ଓଡ଼ିଶାରେ ବିଶ୍ୱକପ୍ ହେବା ନିଶ୍ଚିତ ଭାବରେ ଗୋଟେ ସ୍ୱପ୍ନ ଥିଲା, ଯୋଉଟାକି ମାନେ କେବେ କୋଉ ଲୋକ ବି ଚିନ୍ତା କରୁନଥିବ ଯେ ଗୋଟେ ବିଶ୍ୱକପ୍ ଓଡ଼ିଶାରେ ହେବ, ତତେ ପୁଣି ହକିରେ। ଆଉ ଯାହା ହଉ, ମାନେ ଆମର ସରକାରଙ୍କର ଯୋଉ ଯାହା ବି ଯେଉଁମାନେ ଚେଷ୍ଟା କଲେ କି ଯେ ଆମ ବିଶ୍ୱକପ୍ ଦେଖି ଏତେ ଲୋକ ଦେଖିପାରିଲେ ଆଉ ଆମର ଦର୍ଶକମାନେ ବି ଏତେ ଉତ୍ସାହିତ ହେଇକି ଦେଖିଲେ, ସେଥିପାଇଁ ମୁଁ ଦର୍ଶକମାନଙ୍କୁ ଧନ୍ୟବାଦ ଦେବି। କାରଣ ଯେଉଁ ହକିକୁ ଆଜି ଏତେ ଭଲ ପାଇଛନ୍ତି, ଆମେ ଆଗ ଦିନରେ ବି ଆମେ ଆମ ପ୍ଲେୟାରମାନେ ବି ବହୁତ ଭଲ ଖେଳିଛନ୍ତି। ଅପ୍ ଟୁ କ୍ୱାର୍ଟର ଫାଇନାଲରେ ଆମେ ଯଦିଓ ପରାସ୍ତ ହେଇଛୁ, କିନ୍ତୁ ତା ନୁହେଁ ଯେ ଆମେ ହକିକୁ କିଛି ଭାବିବା କଥା ନାହିଁ ଯେ ହକି ଆମର ଗେମ୍ ନୁହେଁ। ଓଡ଼ିଶା ଯେତିକି ଆମେ ହକିକୁ ଭଲ ପାଇଛୁ, ଦର୍ଶକମାନଙ୍କୁ ଅନୁରୋଧ କରୁ ସେମାନେ ଆହୁରି ଭଲ ପାଆନ୍ତୁ। ଆଉ ଯେଉଁ ପ୍ଲେୟାର ମାନେ
ଫାଇନାଲ ରହୁଛି, ଫାଇନାଲ ମଧ୍ୟ ରହୁଛି, ତ ସେତିକି ଦର୍ଶକ ମଧ୍ୟ ହୁଅନ୍ତୁ ଏବଂ ଦର୍ଶକ ମାନେ
ଦର୍ଶକମାନେ ଯେତେ ନିଶ୍ଚିତ ଭାବେ ଭଲ ପାଇବା କଥା। ଆଉ ଯେଉଁ ପ୍ଲେୟାର ମାନେ ଯେ କ୍ୱାର୍ଟର ଫାଇନାଲରେ ହାରିଗଲେ ବୋଲି ମାନେ ନିରୁତ୍ସାହିତ ନ ହେଇକିରି ଉତ୍ସାହିତ ହେବା କଥା ଯେ ଆମେ ଯେମିତି
ଭଲ ପ୍ରଦର୍ଶନ କଲେ। ଟିମ୍ ଇଣ୍ଡିଆ ହାରିଛି, କିନ୍ତୁ ଭଲ ପ୍ରଦର୍ଶନ କରିଛି ଏବଂ ହକିର ଲୋକପ୍ରିୟତା ମଧ୍ୟ ବଢିଛି। ଆଗକୁ ମଧ୍ୟ ସେଇ ଜୋଶ ରହୁ ଦର୍ଶକଙ୍କ ମଧ୍ୟରେ, ସେ ମଧ୍ୟ ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ। ଆପଣ ଆମ ସହିତ ଆଲୋଚନା କଲେ ଟିମ୍ ଇଣ୍ଡିଆର କ'ଣ ଲୁପ୍ ଥିଲା ଏବଂ ଆଗକୁ ଟିମ୍ ଇଣ୍ଡିଆର ପରଫର୍ମାନ୍ସ କିଭଳି ରହିବ, ସେ ନେଇ ମଧ୍ୟ ଆପଣ ଆମ ସହିତ ଆଲୋଚନା କଲେ, ଏଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।
କଳିଙ୍ଗ ସୁପ୍ରଭାତ।